ଆନ୍ତର୍ଜାତିକ ବନ ମହୋତ୍ସବର ଆଜି ତୃତୀୟ ଦିନ। ପ୍ରତିବର୍ଷ ପରି ଜୁଲାଇ 1 ତାରିଖରୁ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ଆନ୍ତର୍ଜାତିକ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। କରୋନା କଟକଣା ମଧ୍ୟରେ ଏ ବର୍ଷ ଜୁଲାଇ ମାସ 1ରୁ ଆରମ୍ଭ ହୋଇଥିବା ବନମହୋତ୍ସବ ସପ୍ତାହର ଆଜି ତୃତୀୟ ଦିବସରେ ଜଗତସିଂହପୁରର ସାମାଜିକ ସୁରକ୍ଷା ଅଧିକାରୀ, ଯିଏ ନିକଟରେ ଅବସର ଗ୍ରହଣ କରିଛନ୍ତି, କେନ୍ଦୁଝର ଆନନ୍ଦପୁର ପୁରୁଣିଆ ଅଞ୍ଚଳର ଡକ୍ଟର ଶମ୍ଭୁନାଥ ରାଉତ, ତାଙ୍କ କରକମଳରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ। 72ତମ ବନମହୋତ୍ସବ ସପ୍ତାହ ପାଳନ ଅବସରରେ ପୁରୁଣିଆ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପଙ୍କଜିନୀ ସାହୁଙ୍କ ନେତୃତ୍ୱରେ ଶିକ୍ଷକ ସୁନୀଲ ପଟ୍ଟନାୟକ, ଶିକ୍ଷକ ଗଙ୍ଗାଧର ସାହୁ, ସ୍କୁଲର chairman Srikanth Raut, forester Nabakishore Nayak, forest guard Ranjan Kumar Behera, ଅବସରପ୍ରାପ୍ତ କୃଷି ଅଧିକାରୀ ଶିବପ୍ରସାଦ ଚାନ୍ଦ, ବରିଷ୍ଠ ବୁଦ୍ଧିଜୀବୀ କୁଳମଣି ରାଉତ, ଏମାନଙ୍କ ଉପସ୍ଥିତିରେ ଆଜି ବୃକ୍ଷରୋପଣ ସପ୍ତାହ ମହାସମାରୋହରେ ପାଳିତ ହୋଇଛି। Bureau report, Odia Trend News.
Social ମିଡିଆରେ ନୂଆ ଆହ୍ୱାନ, ସତ ଯାହା ଦେଖେଇବ ଏଇ ତ ଜୀବନ। ତୋ ଆଖି ଆଗରେ ଭୋକିଲା କଙ୍କାଳ। ଦିଅଳି।